ସବୁ ବ୍ୟାଗ୍ ତିଆରି ହେଇକି ଆସିବ ତାମିଲନାଡୁ। ତାମିଲନାଡୁ ଏକା ସେ କାମ କରିବେ, ଛତ୍ରପତିରେ କାମ କରିବେ ତାମିଲନାଡୁ ଲୋକ ଆସିବେ।
ତମ ଓଡ଼ିଶା ଦଉଛି ଗଣେଶୀ ନାଲ, ଗଣେଶୀ ନାଲ ରାଜ୍ୟପାଳ ଆଜ୍ଞା, ଆଜ୍ଞା, ଗଣେଶୀ ନାଲ ରାଜ୍ୟପାଳ ଆସିଥିଲେ। ହଁ, ଆମ ପଇସାକୁ ନେଇକିନି, ଆମ ପଇସାକୁ ନେଇ ତା ରାଜ୍ୟରେ ଦେଇଦେଲା, ବୁଝିଲେ?
ଆମର ଓଡ଼ିଶା ଲୋକ କେହି ନାହାନ୍ତି, ସବୁ ବାହାରୁ ଆସି କରିବେ ଏଠି।
ତ ତମ ଓଡ଼ିଶାକୁ ଦଉଛି, ସିଏ ତୋର ଗଣେଶୀ ନାଲ ଦେଇଦେଲା କାହାକୁ? ସାତ କେତେ କୋଟି ଟଙ୍କା ରାଜ୍ୟ ତା ରାଜ୍ୟକୁ ଦେଇଦେଇଛି।
ତା ରାଜ୍ୟ କାହିଁ ଆସି କରିବେ ସିଏ? କାହିଁ ଆସିବେ? କଣ ଜାଣିନଥିବେ? କଣ ଜାଣିନଥିବେ? କଣ ଓଡ଼ିଶା ଲୋକ ଆସି କରିବେ ଏଠି? ସେ ତାମିଲନାଡୁ ଆସିକି ଆମ ଓଡ଼ିଶାରେ ଶାସନ କରିବେ?
କେଇଟା ନେତା ଜମି ବାଡି ବିକିକି ଦେଶ ଚଳେଇଛନ୍ତି କହିଲେ? କେଇଟା ନେତା ଗରିବ ହେଇଛନ୍ତି?
ଯୋଗୀ ଭଳିଆ ସରକାର।
ଜନତା ଖାଇବାକୁ ପାଉନାହାନ୍ତି କେଇଟା।
ପାଣ୍ଡିଆନ ବାବୁ ନେଇ କଣ କହିବ? ଭାଇନା ଯୁକ୍ତି କରୁଛନ୍ତି।
ହଁ, କଣ କହୁଛନ୍ତି?
ଇଏ କହୁଛନ୍ତି ଭାଇ, ପାଣ୍ଡିଆନ ବାବୁ କହୁଛନ୍ତି ଭଲ ନୁହଁ, ଇଏ କହୁଛନ୍ତି ଭଲ।
କେହି ଭଲ ନୁହନ୍ତି, କେହି ଭଲ ନାହିଁ। ସ୍ୱାଧୀନ
ଯିଏ କାମ କରିବ ସିଏ ଭଲ। ମୁଁ ଯଦି ଆପଣଙ୍କ ପାଖେ କାମ କରିବି, ଆପଣ ଯଦି ମୋତେ ନ ଖୋଜିବେ, ମୁଁ କି ହେଲ୍ପ?
ଦେଖିଆ ଗଲ ତମେ, ଆଉ ଗଲ।
ଏମାନେ ଆସୁନାହାନ୍ତି ସାମ୍ନାକୁ।
ଏଠି ଗୋଟେ ପ୍ରଶ୍ନ, ମେଡିକାଲକୁ ନେଇ କହୁଛନ୍ତି, କୁହ।
ଦେଖିବ
ବଢିଆ ଡର ଅଛି, ଦୁର୍ନୀତିରେ କ୍ୟାନ୍ସର ହେଇଯାଇଥିଲା, ଦୁର୍ନୀତିରେ କ୍ୟାନ୍ସର ଆଗରୁ ହେଇଯାଇଛି। ଏ
ତମକୁ ଗଲେ
ମୁଁ ମାସେ ହେଲା।
ତାଙ୍କ ପ୍ରଶ୍ନ ଶୁଣନ୍ତୁ, ତାଙ୍କ ପ୍ରଶ୍ନ ଶୁଣନ୍ତୁ, ତାପରେ କହିବା। ପ୍ରଶ୍ନ ଶୁଣନ୍ତୁ।
ଜାଣୁନାହାନ୍ତି, ଜାଣିନଥିବ। ଆମେ କେହି ଅନଉନାହାନ୍ତି ମେଡିକାଲରେ।
ମୁଁ ମୋ ସାଙ୍ଗରେ।
ତମ ସାଙ୍ଗରେ କଣ? ତମେ କଣ
ମାସେ ହେଲା ମୋ ସ୍ତ୍ରୀ ରହିଥିଲା, ମୁଁ ଦେଖିଲି ସବୁ ବଢିଆ ବଢିଆ।
ଶାସନ ହେଲେ ଠିକ।
ଏମିତି ଆମ ଉପରେ ରାଜ୍ୟକୁ ନେଇ ମୋଦି ନା ଆଉ।
ତମେ କିଏ? ୱାର୍ଲଡ ମାନୁଛନ୍ତି।
ସେ କଣ ଦେଇଦଉଛି? ଖାଲି ଟ୍ରକ୍ ନଉଛି ସେ, ଦେଇଦଉଛି କଣ? ଖାଲି ଟ୍ରକ୍ ନଉଛି?
ମୋଦି କିଏ? ମୋଦି କିଏ? ମୋଦି ଗୋଟେ ଭଗବାନ ଆମର।
ମୋଦି ଭଳିଆ ଲୋକ ଦରକାର।
ଦିଲ୍ଲୀ ପାଇଁ ଦରକାର, ଓଡ଼ିଶା ପାଇଁ ନୁହଁ।
ଦିଲ୍ଲୀ ପାଇଁ ଦରକାର ଖାଲି। ହଁ,
ମୋଦି ଭଳିଆ ଲୋକ ମିଳିବନି।
ଓଡ଼ିଶା ପାଇଁ ନୁହଁ।
ଜାଣିଛ ବହୁତ ଆଉ।
ସେମିତି କହିବନି ହେଲା।
ପୁରା ୱାର୍ଲଡ। ହଁ, ମୋଦି ଭଲ ନୁହେଁ।
ତ ଏଠି ପଚାରେ ଭାଇ, ଧନିଆ ପତ୍ର ଧରିଛ। ଆଚ୍ଛା ଭାଇ, କଣ?
ନା, ମୋଦି ସରକାର ଭଲ, ନବୀନ ସରକାର ତମ ପଇସା ଦେଇଛି? କେତେ ଟଙ୍କା ଦେଇଛି?
କିଏ ପଇସା କାହିଁ ନବ?
ଆଉ ବ୍ୟାଗ ଦେଇଛି।
ନାଇଁ, କାମ ହଉଛି।
କାମ ତ ପଇସା ଆସିବ, କାମ ହବ।
ଖାଲି ଗାଡି ନେଇକି ଯାଉଛି, ଆସିକି ଦେଇକି ଖାଲି ଗାଡି ନଉଛି।
ତୁମେ ପାଇଛ।
ଓଡ଼ିଶା
ଇଏ ପଇସା ପାଇଛନ୍ତି।
ଯାହା ଦବା କଥା ଦେଇନାହିଁ।
ତାମିଲନାଡୁ ଖାଇଦେଲା ଇଏ ପାଣ୍ଡିଆ ଆସିକି ବ୍ୟାଗରେ କେତେ ଲକ୍ଷ କେତେ କୋଟି ଟଙ୍କା ପଳେଇଲା, ଆଣିବାରି ଖାଇଦେଲା।
ତମକୁ ଦଉଛି।
ଆରେ ମୋଦି ଅଛି, ସବୁ ଅଛି ଆଉ।
ଗଣେଶ
ଦଉଛି ରାଜ୍ୟ ଯଦି ଚାଉଳ ଦଉଛି, କାହିଁ ଘରେ ଘରେ ଦେଲା ନାହିଁ? କାହିଁ ମୋଦି ସରକାରକୁ ପଡ଼ିବ, ନବୀନ ସରକାରକୁ ପଡ଼ନ୍ତା ନାହିଁ ଆଣିବାକୁ? ଯାଇଲେ ଫୁଲ
ଯିଏ ଇମ୍ପ୍ଲିମେଣ୍ଟ କରିପାରିଲା, ଆମ ସରକାରୀ କର୍ମଚାରୀ କରିବେ। ଯିଏ ଇମ୍ପ୍ଲିମେଣ୍ଟ, ତମେ କଣ
ଜାଣି ଶିଖିନି ବେ, ଆଣିବ କଣ? ଆରେ କଥା କହି ଶିଖିନି, ଆଣିବ କଣ ମ?
କାହିଁକି ନା ତା ଜୋର ଅଛି, ସବୁ ଜିନିଷ ଆଣି କରିପାରୁଛି। ଯିଏ ଅଛି ତା ଘଟାଅ।
ଆମ ଘର କରିବୁ, ପାଇଖାନା କରିବୁ, ଆମର ଏଇଟା କଟକ ସୁନ୍ଦର ହବନି ଖାଲି।
ଦେଇପାରୁନାହାନ୍ତି ଯୋଗୀ, ମୋଦି କହୁଛି ହିସାବ ଦେଇପାରୁନାହାନ୍ତି, ହିସାବ ଦେଇପାରୁନାହାନ୍ତି।
ସବୁ ଦଉଛନ୍ତି, ସବୁ ଦଉଛନ୍ତି ହିସାବ, ତାକୁ ଦଉନ।
ଏତେ କଥା ଆଇছে, ପାଇଖାନା ହେଲା, ଇଏ ହେଲା, କାହିଁ ହିସାବ କାହିଁ?
ଯାହା କରୁଛି ଆକୁ ଦେଖିକି ସିଏ କରୁଛି।
କହିବ ଅଣ୍ଡା କାହିଁ, ଅଣ୍ଡା କୁଆଡ଼େ ଗଲା, ଛତୁ କୁଆଡ଼େ ଗଲା? ସୁର ରାଉତରାୟ କହିବ କଣ? ତାକୁ କଣ ହିସାବ ଦବ ନା କଣ?
ମୋଦି ଏମିତି ବସୁଛନ୍ତି, ନବୀନ ପଟ୍ଟନାୟକ ଏମିତି ବସୁଛି।
ନବୀନ କୋଉଠି ଶୋଇଥିଲା 10 ମିନିଟ୍? ମୋଦି ଆଇଲାଠୁ କାମ ହେଲା, ନବୀନ ଆଇଲାଠୁ କାମ ହଉଛି ଆଉ।
ବର୍ଷ କିଏ ଆଇଛି? 20 ବର୍ଷ ଶାସନ କିଏ କରିଛି?
ଆରେ ସେ କରୁଛି, ଏଇଟା ହେଇଛି କାହା ପାଇଁ? ଆଜି ଆଉ କରଉଛି।
ଯେମିତି ମୋଦି ଆଇଲା ଭୋଟ ଭାଟ ଟିକେ ଉଠିଲା, ନହେଲେ ତ ଇଏ ହବ।
ଆମ କଟକ ସୁନ୍ଦର, ୟାଙ୍କୁ କଷ୍ଟ ଲାଗୁଛି।
ନବୀନ
ସୁନ୍ଦର କଟକ ଯାଉ, ଯୋଗୀ କେମିତି କରୁଛି ଦେଖିବ, କଟକ ସୁନ୍ଦର। ଯୋଗୀ କିଏ?
ଯୋଗୀ କିଏ? ଯୋଗୀ କିଏ? ସିଏ ସେଠି ରହିଲା। ଯୋଗୀ କଣ ଆମର ଏଠି?
ଶାସନ ହବା ଦରକାର।
ଯୋଗୀ କିଏ?
ଏମିତିଆ ଶାସନ ହବା ଦରକାର।
ଯୋଗୀ କିଏ? ଇଏ ଅନ୍ୟ ବାପକୁ ଚିହ୍ନିଛନ୍ତି, ମୋ ବାପକୁ, ବୁଢା ବାବୁକୁ ଯିଏ ଚିହ୍ନିଲା ଆମେ ତାକୁ ଦବା। ଆମ ବାପ ବୁଢା ବାବୁକୁ ଯିଏ ଚିହ୍ନିଲା।
ମୋଦି ସରକାର ଯୋଗୀ ସରକାର ଭଳିଆ ଲୋକ ମିଳିବ ନାହିଁ, ଜାଣିଛ?
ନବୀନ ଓଡ଼ିଆ।
ହଁ, ମୋଦି ସରକାର ଯୋଗୀ ସରକାର ଭଳିଆ ଲୋକ ମିଳିବ ନାହିଁ।
ସେ କି ଭାଷଣ ଓଡ଼ିଆରେ କହୁନି, ଲେଖା କାହିଁ ଆମେ ପଢିବୁ?
ଦାଦାଗିରି ବନ୍ଦ, ଇଏ ବନ୍ଦ, ସବୁ ବନ୍ଦ। ତମର ଏଠି କଣ ହଉଛି? ସେ ପୋଲିସ କହିଲେ ପୋଲିସ ଶୁଣୁ, ଇଏ କହିଲେ ସିଏ ଶୁଣୁନି।
ଯଦି ଆପଣ କରେଇ ପାଇଲେ, ହଁ, ଯଦି କରେଇ ପାଇଲେ, ଇମ୍ପ୍ଲିମେଣ୍ଟ କରିପାରିଲେ, ସେ ଦେଲା ଇମ୍ପ୍ଲିମେଣ୍ଟ।
ସେପଟେ କହନ୍ତି ମୋଦି ନବୀନ ଏକ ଆସ। ଏଇଠି ବଡ ଆରୋପ କଣ କୁହ?
ନବୀନ ଏକ, ଦି ଜଣଙ୍କର ବାହାଘର ହେଇଛି, ସିଏ ରାଣ୍ଡୁଆକୁ ଇଏ ରାଣ୍ଡୁଆ।
ସିଏ ଜାଣିଛି ଏଠି ମୋଦି ଜାଣିଛନ୍ତି ଏଠି ନବୀନ ପଟ୍ଟନାୟକ ରହିଲେ ମୋତେ ଭଲ, ଆଉ ଅନ୍ୟ ଯଦି ବିଜେପି ହେବ ସେ ତାଙ୍କୁ ସଜାଡ଼ି ଆସିବ ନା ସେଠି କାମ କରିବ?
କେନ୍ଦ୍ର ଚାଉଳ ଦଉଛି, ଇଏ କଣ ପାଇଁ ବ୍ୟାଗ ତା ନାଁରେ ଛାପିଛି? ତା ନାଁରେ କଣ ପାଇଁ ବ୍ୟାଗ ଛାପିଲା?
ଯିଏ କେମିତି ବାଣ୍ଟୁଛି, ଇମ୍ପ୍ଲିମେଣ୍ଟ କରେଇଲା, ଯିଏ ଇମ୍ପ୍ଲିମେଣ୍ଟ କରେଇଲା ଛାପିଲା।
ହଁ, ମୋଦି ଚାଉଳ ଦଉଛି, କଣ ପାଇଁ ଛାପୁଛି ବ୍ୟାଗ?
ଇଏ ଭିକାରୀ କରିକି ଛାଡୁଛି, ଇଏ ଭିକାରୀ କରିକି ଛାଡୁଛି।
କିଛି ଜାଣିନ।
ନଥିଲା ରାଜ୍ୟପାଳ ହେଇକିରି ତା ରାଜ୍ୟକୁ କେତେ କୋଟି ଟଙ୍କା ଦେଇଦେଇଛି। ଇଏ ତ ଆମ ରାଜ୍ୟରେ ଦଉଛି, ଯାହା ଦଉ ଆମ ରାଜ୍ୟ ଲୋକକୁ ଦଉଛି।
ତ ଆପଣମାନେ ଦେଖିପାରୁଥିବେ ସମସ୍ତଙ୍କ ଭିତରେ। ତ ଭାଇ, ଆଚ୍ଛା, କ'ଣ କହିବେ ଏଇଠି? ଭାଇ, ଶୁଣ, କ'ଣ କହିବ? ଏଥର 24ରେ କିଏ ଆସିବ, ମୋଦି ହବ ନା ରାହୁଲ ହବ? ଏଠି ହଙ୍ଗାମା ହେଇସାରିଲାଣି।
ମୋଦି ସରକାର।
ହଙ୍ଗାମା କ'ଣ ହଉଛି?
ମୋଦି ସରକାର।
ମୋଦି।
ସେ କ'ଣ ଆଉ କରିଥାନ୍ତେ? ସବୁ ତ କଲେ, ଆଉ
ଦେଲା 5 କିଲୋ ଚାଉଳ, ମୋଦି ଦେଲା 5 କିଲୋ ଚାଉଳ, ନବୀନା ଦଉନି 5 କିଲୋ ଚାଉଳ। ହଁ, ଦଉନି କାହିଁ?
ପପୁ କିଛି ଜାଣିନି, ସେ ଖାଲି ଭାଷଣ ମାରି ଜାଣିଛି। ଭାରତ ଯୋଡ଼ ଯାତ୍ରା, ଭାରତ
ଟଙ୍କିକିଆ ଚାଉଳ ଦଉଛି।
ଏ ବା କହନ୍ତି ନବୀନ, ଏଟା ମୋଦି ହବ ତ।
କୋଉଠି ଦଉଛି? ମୋଦି ଦଉଛି ନା ନବୀନ?
ଯାତ୍ରା ଯୋଉ ହେଇଛି, ଭାରତ କ'ଣ ଅଲଗା ହେଇଯାଇଛି? ଭାରତ ଯୋଡ଼ ଯାତ୍ରା ହଉଛି। ମୋଦି ସରକାର ଜିନ୍ଦାବାଦ।